ବାରମ୍ବାର ଖାଉଟି ସାମଗ୍ରୀରେ ବ୍ୟତିକ୍ରମ ହେବା ସତ୍ତ୍ୱେ ଏରସମା ସପ୍ଲାଏ ଇନ୍ସପେକ୍ଟର ନୀରବ କାହିଁକି? ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବଲେଇପୁର ପଞ୍ଚାୟତରେ ଥିବା ଚକୁଳିଆ ଗ୍ରାମ ଓ ସେହି ପଞ୍ଚାୟତର ଦାରଦିଆ ଗ୍ରାମର ରାସନ କାର୍ଡ଼ ହିତାଧିକାରୀ। ତେବେ ସୂଚନା ମୁତାବକ, ବାରମ୍ବାର ଏ ପଞ୍ଚାୟତରେ ଦୁଇଟି ଡିଲର ଭଜହରି ମହାପାତ୍ର ଓ ବାବାଜୀ ପାଲ ରାଜ୍ୟ ସରକାରଙ୍କ ଖାଉଟି ସାମଗ୍ରୀ ସଠିକ୍ ଭାବେ ଯୋଗାଇ ଦେବାରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ବ୍ୟତିକ୍ରମ ହେବାରୁ ଗ୍ରାମର କେତେକ ଲୋକ ଓ ପଞ୍ଚାୟତର ସରପଞ୍ଚ ମଧ୍ୟ ମୁରଲୀଧର ମଲ୍ଲିକ ସପ୍ଲାଇ ଇନ୍ସପେକ୍ଟରଙ୍କୁ ଯେତେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ ରେସନ କାର୍ଡ଼ ହିତାଧିକାରୀଙ୍କ ଅଭିଯୋଗ ମୁତାବକ, ପ୍ରତ୍ୟେକ ମାସରେ ଡିଲର ଖାଉଟି ସାମଗ୍ରୀ ବଣ୍ଟନ କରୁଥିବା ବେଳେ ପ୍ରତ୍ୟେକ କାର୍ଡ଼ ପିଛା 500 ଗ୍ରାମ ଚାଉଳ କାଟୁଛନ୍ତି। ଅନ୍ୟପଟେ କେବେ 1 କିଲୋ କାଟୁଥିବାର ଆସିଛି ଅଭିଯୋଗ। ଅନ୍ୟପଟେ ରାଜ୍ୟ ସରକାର ପଞ୍ଚାୟତମାନଙ୍କରେ ଗରିବ ଅସହାୟ ଲୋକଙ୍କୁ ଚିହ୍ନଟ କରି ଖାଉଟି ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ସମସ୍ତ ଜିନିଷକୁ ବାଟ ମାରଣା କରୁଛନ୍ତି ଡିଲର। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଗରିବଙ୍କ ପେଟରେ ଲାତ ମାରୁଥିବା ଓ ସମସ୍ତ ଖାଉଟି ସାମଗ୍ରୀକୁ ବାଟ ମାରଣା କରୁଥିବା ଡିଲରଙ୍କ ଉପରେ ଏରସମା ସପ୍ଲାଇ ଇନ୍ସପେକ୍ଟରଙ୍କ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ କ'ଣ ରାଜନୈତିକ ଚାପରେ ଏସବୁ ଚପାଇ ଦିଆଯାଉଛି କି? ତେବେ ଏଭଳି ଖାଉଟି ବ୍ୟତିକ୍ରମ କରୁଥିବା ଡିଲରଙ୍କ ଉପରେ ଦୃଷ୍ଟି ଆକର୍ଷଣ କରି ସପ୍ଲାଇ ଇନ୍ସପେକ୍ଟର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆପଣଙ୍କ ନାଁ କ'ଣ?
କନକଲତା ବିଶ୍ୱାଳ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ରହିଛି ଏଇ ଚାଉଳ 3 ମାସ ହେଲା ଚାଉଳ ଦେବେ ବୋଲିକି ଦଉନାହାନ୍ତି। ଆଉ ଡିଲର ଦଉନି।
କିଏ ଦଉନାହାନ୍ତି ଆପଣଙ୍କୁ?
ଆଉ
କ'ଣ କହୁଛନ୍ତି ଆପଣଙ୍କୁ?
ସେ କହୁଛନ୍ତି କ'ଣ, ଆମେ ତ ଏମିତି ଲେଖି ପଢ଼ିକି ଦଉଛୁ, ସେ ତ ଦଉନି ଆଉ କହୁଛି।
ଆପଣଙ୍କ ପରିଚୟ?
ବାବାଜୀ ଭୋଳ, ଚକୁଳିଆ, ଜିପି ବଳେଇପୁର।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଆଜ୍ଞା, ରେସନ ଆମର ଯେଉଁ ଟଙ୍କିକିଆ ଚାଉଳ, ଗହମ, ତେଲ କିଛି ଏପର୍ଯ୍ୟନ୍ତ ମିଳିପାରିନି। ସରକାରଙ୍କ ଘୋଷଣା ଅନୁସାରେ ଯେ ଜଲ୍ଦି ଦେବା କଥା ଆମର କରୋନା ପାଇଁ, କିଛି ମିଳିପାରିନି। ସାରା ମୌଜା।
ଭାଇନା, ଆପଣଙ୍କ ପରିଚୟ?
ଅମିୟ ଖଟୁଆ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଚାଉଳ ମିଳୁନି ଆଉ।
ଚାଉଳ ମିଳୁନି ବୋଇଲେ କିଏ ଦଉନାହାନ୍ତି? ଆପଣଙ୍କ ଡିଲର କିଏ?
ହଁ, ସେ ଡିଲର ଅଛି ଲୋକନାଥ ମହାପାତ୍ର।
ତ ଆପଣଙ୍କୁ କ'ଣ ପାଇଁ ଆପଣଙ୍କୁ ଚାଉଳ ପତ୍ର ସବୁ ଦଉନାହାନ୍ତି?
ଚାଉଳ ଦେଉନାହାନ୍ତି, ଟଙ୍କା ଦେଉନାହାନ୍ତି। ଆମେ 5 ଥର ଫେରିଲୁ।
କ'ଣ କହୁଛନ୍ତି? ପରିଚୟ?
ମୋର ପରିଚୟ ମୁରଲୀଧର ମଲ୍ଲିକ, ସରପଞ୍ଚ, ବଳେଇପୁର ଗ୍ରାମ ପଞ୍ଚାୟତ, ଅଣ୍ଡର ଏରସମା ବ୍ଲକ।
ଆପଣଙ୍କ ପଞ୍ଚାୟତର ଅଭିଯୋଗ ଆସୁଛି ଯେ ଖାଉଟି ସାମଗ୍ରୀରେ ଡିଲର ମାନେ ସବୁ ଅନିୟମିତତା କରୁଛନ୍ତି ଏବଂ ତାଙ୍କ ଚାଉଳ ତେଲ ମଧ୍ୟ କାଟୁଛନ୍ତି ଏବଂ ତାଙ୍କଠାରୁ ଅଧିକା ପରିମାଣର ପଇସା ନେଉଛନ୍ତି। କ'ଣ କହିବେ ତା ଉପରେ?
ଏ ଡିଲର ଉପରେ ମୁଁ କହିବି, ଇଏ ଅଭିଯୋଗ ମୋର ଏମିତି ବି ଆଗରୁ ବହୁତ ବହୁତ ମାସ ବହୁତ ବର୍ଷ ହେଲା ମୁଁ ଏଇ ଅଭିଯୋଗ କରି କରି ଆସୁଛି। ଲୋକମାନେ ବାରମ୍ବାର ମୋତେ ଅଭିଯୋଗ ପହଞ୍ଚାଉଛନ୍ତି। ମୁଁ ମଧ୍ୟ ଆମର ମଲ୍ଲିକ ସାର୍ ଯିଏ ଅଛନ୍ତି ସପ୍ଲାଇ ଇନ୍ସପେକ୍ଟର, ତାଙ୍କ କାନକୁ ଦେଇଛି ଯେ ଏପରି ଏକ ଦୁର୍ନୀତି ଚାଲିଛି ଆମର ଏ ଡିଲର ଉପରେ। ଦୁର୍ନୀତି ଚାଲିଛି କ'ଣ ଯେ ଦୁର୍ନୀତି ଏଇଆ ଯେ ଆମର ଯେଉଁ ଡିଲର ଯିଏ ଅଛନ୍ତି, ପ୍ରଥମ ସେ ବଲ୍ ଆଣିଲେ ସବୁଠି ପାଖରେ 2ଟା ଡିଲର ଆମ ମୋ ପଞ୍ଚାୟତ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚୈତନ୍ୟ ମହାନ୍ତି, ଘର ଚକୁଳିଆ, ଜିପି ବଳେଇପୁର।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ରହିଛି ଯେ ଆମର ଯେଉଁ ରାସନ ସରକାର ଦେଉଛନ୍ତି ତାକୁ ଠିକ୍ ଭାବରେ ଯେଉଁ ମା ଚାଷ ଖାଇର ଯେଉଁ ସଂସ୍ଥାର ଯେଉଁ ଭଜହରି ମହାପାତ୍ର ଦେଉଛନ୍ତି, ସେମାନେ ମନମାଳିନ କରି ଦେଉଛନ୍ତି। ଯେହେତୁ ଆମର 4 ଜଣ ପରିବାର, ଆମର 4 ଜଣ ପରିବାର ଭିତରେ ଆମକୁ 3 ଜଣଙ୍କର ଦେଉଛନ୍ତି, ଆଉ ଜଣେ ବଞ୍ଚି ଜୀବିତ ଥିବା ଭିତରେ ବି ଆମେ ଯାଇକି 10 ଥର ବ୍ଲକରୁ ଆସିଲୁ ନଉଟିକିରି, ବ୍ଲକ ବାଲା ବି ଶୁଣୁନାହାନ୍ତି।
ପରିଚୟ?
ଭଜନାନନ୍ଦ ମହାପାତ୍ର।
ଆପଣ କ'ଣ ଅଛନ୍ତି ଏଠି?
ଆମେ ସାର୍ ଅଛୁ କ'ଣ, ଆମର ଅଛନ୍ତି SHG ଗ୍ରୁପ୍ର ଇଏ ଡିଲର। ଆମେ ତାଙ୍କ ଆମର ମଣ୍ଡଳ ଅଛି SHG group, ମା ଚାଚା ଖାଇ।
ଡିଲର କିଏ ଅଛନ୍ତି?